Breaking news.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନଙ୍କ କଣ ପାଇକି ମୁଁ ବହୁତ ଧନ୍ୟ ଏବଂ ଏ ମାଟି ବି ଧନ୍ୟ, ଯେଉଁକି କୁଶଳେଶ୍ୱର ମହାଦେବଙ୍କ ଏରିଆରେ ଆପଣମାନେ ସମସ୍ତେ ବାସିନ୍ଦା, ତାଙ୍କ ଆଶ୍ରିତରେ ଆପଣ ରହିଛନ୍ତି। ଆମେ ବି ମହାଦେବଙ୍କୁ ଏଇଠୁ କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ନେଇ ଆମେ ଆଜି ଦୁଇ ପଦ ଆଲୋଚନା ରଖିବା। ମୋ ନାଁ ହରେକୃଷ୍ଣ ଘଡ଼େଇ ଫ୍ରମ୍ ଭଦ୍ରକ, ରାନ୍ଦିଆ ମୋ ଘର। ରେକ୍ସଲର ୱେଲଫେୟାର ଫାଉଣ୍ଡେସନର ସାଧାରଣ ମେମ୍ବର ମୁଁ। ଆପଣମାନଙ୍କୁ ଚାହୁଁଛି ମହାଦ୍ରୁମ ତିଆରି କରିବା ପାଇଁ, ବରଗଛ ଭଳିଆ ମହାବଟବୃକ୍ଷ ହେବା ପାଇଁ। ଆପଣ ଯଦି ମୋ ସାଙ୍ଗରେ ସାଥ ଦିଅନ୍ତି, ନିଶ୍ଚୟ ଆଜି ଏଇ ଶୈଲଙ୍ଗ ଖାଟିଆ କାଳିଆବେଣ୍ଟା ନୁହଁ, ପୁରା ଟୋଟାଲି ଘସିପୁରା ଏରିଆ କଭର କରିବ। ତା ସହିତ କେଉଁଝର ପୁରା କଭର କରିବ। କେଉଁଝର ହେବା ସଙ୍ଗେ ସଙ୍ଗେ ପୁରା ଓଡ଼ିଶା କରିକି ଓଡ଼ିଶା ବାହାରକୁ ଯିବା। ଆମେ ଓଡ଼ିଶା ବାହାରକୁ ଗଲୁଣି, ଝାଡ଼ଖଣ୍ଡରେ ପ୍ରୋଗ୍ରାମ କଲୁଣି। ଯେହେତୁ ରେକ୍ସଲର ୱେଲଫେୟାର ଫାଉଣ୍ଡେସନର ହେଡ଼ ଅଫିସ୍ ଝାଡ଼ଖଣ୍ଡ ଧାନବାଦ, କର୍ପୋରେଟ୍ ଅଫିସ୍ ବମ୍ବେ। ଏହାର CMD ଯିଏ ଅଛନ୍ତି ରଞ୍ଜିତ ରାଠୋର ସାର୍ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଚାରିଜଣ ରିଟାୟାର୍ଡ କର୍ଣ୍ଣଲ, ଯିଏକି ଏ ଅନୁଷ୍ଠାନଟାକୁ ପୁରା ଗାଇଡ଼ ରଖିଛନ୍ତି, ଅର୍ଗାନାଇଜେସନ ସମ୍ଭାଳୁଛନ୍ତି ସେ ଚାରିଜଣ। ଏଇ ଚାରିଜଣ ପ୍ଲସ୍ ରଞ୍ଜିତ ସାର୍ଙ୍କୁ ଲଗେଇ ପାଞ୍ଚ ଜଣ ମିଶିକି ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ଯେଉଁ NGOକୁ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି। ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅବହେଳିତ ଅବସ୍ଥାରେ ଥିବା ଭାଇ ବାପା ମା ମାନଙ୍କ ପାଖରେ ଇଏ ଗ୍ରୁପ୍ ପହଞ୍ଚି ପାରୁଛି ଓ ତାଙ୍କୁ ଡେଭଲପମେଣ୍ଟ ପ୍ରୋଗ୍ରାମ କରିପାରୁଛି। ତ ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ତିନିଟା କଥା ମୁଁ କହିବି, ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ତ ମେମ୍ବର ହେଇସାରିଛନ୍ତି ମୋତିଲାଲ ସାର୍ଙ୍କ ତରଫରୁ ଶୁଣିକି। ଆଜି ମୋତିଲାଲ ଲାଲ ସାର୍ଙ୍କ ଅର୍ଗାନାଇଜେସନରେ ଆପଣମାନଙ୍କୁ ମୁଁ ଭେଟ ପାଉଛି, ତାଙ୍କୁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ରେକ୍ସଲର ଆପଣମାନେ ଗୋଟେ ଗୋଟେ ପିଲର, ଜଣେ ଜଣେ ପିଲର ଆପଣମାନେ। ଆଜି ଏତିକି ଲୋକ ବସିଛନ୍ତି, 20-30 ଜଣ ବସିଛନ୍ତି, ଆଗାମୀ ଦିନରେ ପଡ଼ିଆ ଫୁଲ ହେବ ନିଶ୍ଚୟ। ନେକ୍ସଟ ପ୍ରୋଗ୍ରାମକୁ ପଡ଼ିଆର ଅଧା ହେଇଯିବ ଭାବୁଛି। ନେକ୍ସଟ ପ୍ରୋଗ୍ରାମ ଆଉ ତୃତୀୟ ପ୍ରୋଗ୍ରାମକୁ ଏଇ ପଡ଼ିଆ ପାଖରେ ଜାଗା ରହିବନି। କାହିଁକି ନା ଯଦି ଆପଣମାନେ ଚାହାନ୍ତି, ଯଦି ଆପଣମାନେ ଚାହିଁବେ, ତାହେଲେ ଏ ଏରିଆ ଡେଭଲପମେଣ୍ଟ ହଉ, ଆମର ନାଁ ହଉ, ଆମେ ସମସ୍ତେ ସମ୍ମାନିତ ହଉ, ତାହେଲେ ଏଇ ଜାଗାକୁ ଆସିବେ, କଲେକ୍ଟର ଆସିବେ, ତହସିଲଦାର ଆସିବେ, SP ଆସିବେ, DSP ଆସିବେ, ମନ୍ତ୍ରୀ MLA ଆସିବେ, ଆପଣଙ୍କ ସରପଞ୍ଚ ଠାରୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ପ୍ରଶାସନ ତରଫରୁ ସମସ୍ତେ ସହଯୋଗ କରିବେ, ବୁଝିଲେ? ତେଣୁ କାହିଁକି ନା ଆପଣ ସୋସିଆଲ କରୁଛନ୍ତି, ସେବା କାମ କରୁଛନ୍ତି, ଆପଣ ସମସ୍ତେ ରିସିଭ୍ କରିବେ। କେହି ଆପଣଙ୍କୁ ହେଉଛି ହତାଦର କରିବେନି, ଅନାଦର କରିବେନି, କେହି ଆପଣଙ୍କୁ ଅଫେନ୍ସ କୋଉଠି କରିବେ ନାହିଁ। କାହିଁକି ନା ସିଏ ଆପଣଙ୍କଠୁ କିଛି ବଡ଼ ଆକାରରେ ପଇସା ନେଉନାହିଁ, ସାଧାରଣ ଯାହା ନେଉଛି। ଆମେ ସେ ବାବଦରେ ଆଲୋଚନା ରଖିବା। ତିନିଟା କଥା ଆପଣଙ୍କୁ କହିବି, ସେ ତିନିଟା କଥାରେ ଆପଣ ମତାମତ ଦେବେ। ମୋତିଲାଲ ସାର୍ ବି ଆପଣଙ୍କୁ ବୁଝେଇ ଦେଇ ସାରିଛନ୍ତି। ରେକ୍ସଲର ୱେଲଫେୟାର ଫାଉଣ୍ଡେସନର ସୋସିଆଲ ୱାର୍କ ବା ସେବା, ଯଦି ସେବା କାମ କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ନିଶ୍ଚୟ ଶୁଣିକି ବୁଝିକି ମେମ୍ବର ହେଇଛନ୍ତି ବୋଲି ମୁଁ ଭାବୁଛି। ତେଣୁ କି ଭାବରେ ସେବା କରିବେ, କେଉଁ ଭଳିଆ ସେବା କରିବେ, ଯେଉଁଟାକି ଆପଣ ଆସିଛନ୍ତି ଏଠିକି, ସେ ସେବା କ'ଣ?
TNTV, ଖବର ନୁହେଁ, ବିଶ୍ୱାସର ସ୍ୱର।